ଏଇଠି ବସିଛି ଭାତ, ଭାତ ଫୁଟିଲାଣି। ଆଉ ତାପରେ ଏଇଠି ବସିଛି ଡାଲି, ଦେଖନ୍ତୁ। ଆଉ ଫୁଲକୋବି କାଟିବି, ଫୁଲକୋବି ଦେଖିବା ତରକାରୀ।
ଆଉ ଏଇଠି ବନୁଛି ସ୍ୱାମୀଙ୍କ ମନପସନ୍ଦ ସିମେଇ କ୍ଷୀରି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି ଇଂରାଜୀ ନବବର୍ଷ 2024 ତ ଆରମ୍ଭ ହୋଇଗଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ପରିବାର ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଏଇଟା ହେଉଛି ସକାଳ ସକାଳ ତ ନୁହେଁ, ଦିନ ହେଇଗଲାଣି, ରୋଷେଇ ସାରିଦେଲିଣି। ଆଉ ରୋଷେଇରେ କ'ଣ କ'ଣ କରୁଛି ଆଉ ଦେଖେଇ ତ ଦେଇଥିଲି ଥରେ। ଭାତ ମାନେ ବସିଥିଲା, ଡାଲି ବସେଇଥିଲି, ତାପରେ ଦେଖାଉଛି କ'ଣ କ'ଣ କରିଛି ଦେଖନ୍ତୁ। ଆଉ ଏଇଠି ହେଉଛି ସିମେଇ କ୍ଷୀରି ବନେଇବି, ସ୍ୱାମୀଙ୍କ ପସନ୍ଦ ସିମେଇ କ୍ଷୀରି। ତ ସିମେଇଟାକୁ ଫାଷ୍ଟ ଏମିତି ମୁଁ ଭାଜି ଦେଉଛି, ମାନେ ରୋଷ୍ଟ କରିଦେଉଛି ଖାଲି। ତାପରେ କ୍ଷୀର ଗରମ କରିବି, ଚିନି ପକେଇକି ତାପରେ କରିବି କ୍ଷୀରି। ତ ଏଠି ଶାଗ ଦେଖନ୍ତୁ ଭାଜୁଛି। ଆଉ ଶାଗ ମାନେ ଆଉ ଟିକେ ପାଣି ମରିଗଲା ପରେ ଏଠି ଦେବି ନଡ଼ିଆ। ଆଉ ଏପଟେ ଦେଖନ୍ତୁ ଟମାଟୋ ଖଟା ହେବ, ତ ଟମାଟୋ ପୁରା କାଟିକି ରଖିଛି, ଆଉ ଲଙ୍କା। ଆଉ ରୋଷେଇ ତ ମାନେ ଏଇଠି ଦେଖନ୍ତୁ ଭାତ ହେଇଯାଇଛି, ତାପରେ ଏଇଠି ଡାଲି, ଆଉ ଏଇଠି ହେଉଛି ମିକ୍ସ ଭଜା। ଆଉ ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଆଉ ଏବେ ଯାଉଛି ମୁଁ ଖାଇବି, ସେ ଖାଇବା ପାଇଁ ବସିଗଲେଣି। ତ ବହୁତ ଶୀତ ହେଉଛି। ସେ ଆଜି ନା ଗାଧେଇବିନି ବୋଲି କହୁଥିଲେ, କିନ୍ତୁ ନୂଆ ବର୍ଷଟା ବୋଲି ଗାଧେଇଲେ। ପାଣି ଗରମ ପାଣି କରିଦେଲି, ମାନେ ଛୁଆମାନେ ବି ଗାଧେଇ ଦେଲେ, ସମସ୍ତେ ଗାଧେଇଛନ୍ତି। ଛୁଆଙ୍କୁ ବି ମାନେ ଦିନେ ଛାଡ଼ି ଦିନେ ମାନେ କ'ଣ ଗଧଉଥିଲି, ତ ଆଜି ତାଙ୍କୁ ଗାଧେଇ ଦେଇଛି। ଛୁଆମାନେ ବି ପୁରା ଫ୍ରେଶ୍ ହେଇଯାଇଛନ୍ତି, ଆଉ ସେ ବି ଗାଧେଇଲେ। ଗାଧେଇ ସାରିକି ଏବେ ଖାଇବା ପାଇଁ ବସିଛନ୍ତି, ଖାଇବା ଦେଇ ଦେଇଛି। ତ ଏବେ ମୋର ପାଳି ପଡ଼ିଛି, ମୁଁ ଏବେ ଖାଇବି। ଆଉ ଛୁଆମାନଙ୍କୁ ଆଗ ଖାଇବା ପାଇଁ ଦେଲି, ତାଙ୍କୁ ଖୁଆଇଦେଲି, ଆଉ ନହେଲେ ମାନେ ବହୁତ ହଇରାଣ କରନ୍ତି। ତ ତଥାପି ହଇରାଣ କରୁଛନ୍ତି ତା ବାବାଙ୍କୁ। ସେ ଖାଇବା ଏଇ ଖାଇବାରେ ହାତ ମାରିବେ, ସେଇ ଖାଇବାରେ ହାତ ମାରିବେ, ସେମିତି। ମୁଁ ଯାଉଛି ଏବେ ତାଙ୍କ ସହିତ ଖାଇବି। ଆଉ ଆମେ ଏକା ସହିତ ହିଁ ଖାଉ, କିନ୍ତୁ ତାଙ୍କୁ ଆଗ ଦେଇ ଦେଇଛି। ତାପରେ କପଡ଼ା ବି ବହୁତ ସାରା ଅଛି, 3 ଦିନର କପଡ଼ା ଆଜି ମୁଁ ଧୋଇବି। ତ ଖାଇସାରିଲା ପରେ ଆରାମସେ ଛାତ ଉପରକୁ ଯିବି, ଧୋଇବି। ଆଜି ବି ଖରା ହେଉନାହିଁ ବିଲକୁଲ, ବହୁତ ହି ମାନେ କ'ଣ କହିବି, ବହୁତ କୁହୁଡ଼ି ଢାଙ୍କିକି ରଖିଛି।
ଆଉ ଏଇଟା ହେଉଛି ନୂଆବର୍ଷର ଖାଇବା, ମାନେ ସ୍ପେଶାଲ ଖାଦ୍ୟ। ଦେଖନ୍ତୁ, ଭାତ, ସିମେଇ କ୍ଷୀରି, ଡାଲି କରିଛି, ତାପରେ ମିକ୍ସ ଭଜା, ଶାଗ ନଡ଼ିଆ ପକେଇକି ଶାଗ କରିଛି, ଟମାଟୋ ଖଟା, ପାମ୍ପଡ଼। ବାସ୍ ଆଜିକାର ଖାଇବା ଏତିକି। ଆଜି ତ ନନଭେଜ୍ ହେବ ନାହିଁ, ଆଉ ଆଜି ପୁରା ଭେଜ୍, ତ ସେଥିପାଇଁ ଖାଇବା ମାନେ ସାଧା ସାଧା ପୁରା। ତ ଯାହା ବି ହଉ, ଚାଲନ୍ତୁ, ଆଉ ମୁଁ ଯାଉଛି ଏବେ ଖାଇବି। ସେ ଖାଇବା ପାଇଁ ବସିଛନ୍ତି, ମୁଁ ବି ବସି ପଡ଼େ, ତାପରେ ଏକା ସହିତ ଖାଇବୁ।
ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ନା ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କମେଣ୍ଟଟେ କରିକି ଜଣାନ୍ତୁ। ନିହାତି ଭାବରେ ମୁଁ ବି ସପୋର୍ଟ କରିବି। ତ ଆଉ ତ ଆଜି ତ ନୂଆ ବର୍ଷ, ନୂଆ ବର୍ଷ କେମିତି କ'ଣ ପାଳନ କରୁଛନ୍ତି କମେଣ୍ଟ କରିକି ଜଣେଇବେ। ଆଉ ଆଜି ତ ସୋମବାର, ତ ଆମର ତ ସେମିତି କିଛି ସ୍ପେଶାଲ ନୁହଁ, ବାସ୍ ସାଧା ସାଧାରେ ହେବ। ଆଉ ଦେଖିବା ରାତିରେ ଯଦି ଟାଇମ୍ ହେବ ତାଙ୍କ ଝିଅ ପାଇଁ, ଆଉ ମାନେ ଝିଅମାନଙ୍କ ପାଇଁ ଆଉ ତା ବାବା ପାଇଁ ତ ନେଇକି ଆସିବେ ବୋଧେ ଚିକେନ୍, ଯଦି ହେବ ତ ଆମିଷ ହେବ, ନହେଲେ ଟାଇମ୍ ହେବ ତ, ନହେଲେ ନାହିଁ, ବୁଧବାର ଯାଇକି ହେବ। ଆଉ ଏବେ ଆସିଛି ଛାତ ଉପରକୁ। ଏବେ ବାଜିଲାଣି 3ଟା ସମୟ ହେଲାଣି। ତ ଦେଖନ୍ତୁ, ଦିନ 3ଟା ହେଲାଣି, ଆଉ କେମିତି ଦେଖାଯାଉଛି, ମାନେ ଏବେ ବି କୁହୁଡ଼ି ଢାଙ୍କିକି ରଖିଛି। ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ତ ଛାତ ଉପରକୁ କ'ଣ ପାଇଁ ଆସିଛି, ତ ଏଇଠି ଦେଖନ୍ତୁ, ଇଏ ସବୁ କପଡ଼ା ଧୁଆ ଧୁଇ କରୁଛି। ତ ଏତିକି ସାରା କପଡ଼ା ଏଠି ପାଣି ରଖିଛି ଡ୍ରମ୍ରେ, ଏଠି କାଢ଼ିକି ଧୋଉଛି। ଆଉ ବହୁତ ଶୀତ ହେଉଛି, ସେଥିପାଇଁ ସ୍ୱେଟର କ୍ୟାପ୍ ଲଗେଇକି ଧୋଉଛି କପଡ଼ା।
ଆଉ ଏପଟେ ନା ଏତେ ଶୀତ ହେଉଛି, ମାନେ ଦିନ ବେଳେ ବି ବହୁତ ଶୀତ ହେଉଛି, ମାନେ କ'ଣ କହିବି, ଏତେ ଶୀତ ହେଉଛି। ସେଥିପାଇଁ ସ୍ୱେଟର୍ କ୍ୟାପ୍ ଲଗେଇକି କପଡ଼ା ଧୋଉଛି। ଆଉ କପଡ଼ା ନ ଧୋଇଲେ ବି ହେବନି, ଶୁଖୁନାହିଁ, ତଥାପି ଧୋଇବା ପାଇଁ ପଡ଼ୁଛି। ଆଉ ମେସିନ୍ ତ ନାହିଁ ପାଖରେ, ମେସିନ୍ ଥିଲେ ବା ଡ୍ରାଏ କରିଦିଅନ୍ତି, ମେସିନ୍ ନାହିଁ, ସେଥିପାଇଁ ଧୋଇବା ପାଇଁ ପଡ଼ୁଛି। ଆଉ ପାଣି ନା ଛୁଇଁବା ପାଇଁ ବି ଇଚ୍ଛା ହେଉନାହିଁ, ଏତେ ଥଣ୍ଡା ପାଣି, ଏମିତି ଲାଗୁଛି ବରଫରେ ହାତ ମାରୁଛି। ଆଉ ଗରମ ପାଣି କରିକି ବା କେତେ କପଡ଼ା ମାନେ ଧୁଆଧୋଇ କରିବି, ଏତେ ସାରା କପଡ଼ା, ଛୁଆଙ୍କର ଅଧିକା କପଡ଼ା ବାହାରୁଛି। ଆଉ ମାନେ 6 ଦିନ, ଆଜି 7 ଦିନ ହେବ କପଡ଼ା ମାନେ ବିଲକୁଲ ଶୁଖୁନାହିଁ, ମାନେ 6 ଦିନ ହେଇଯିବ କପଡ଼ା ଆଉ ଘରେ ନେଇକି ରଖିଛି। ତାପରେ ଘରେ ଫ୍ୟାନ୍ ବି ଖରାପ, ତ ନହେଲେ ଫ୍ୟାନ୍ ଚଲେଇକି ବି ଶୁଖେଇ ହୁଅନ୍ତା, ଏମିତି କଥା। ଆଉ ପାଣି ପଡ଼ୁଛି କପଡ଼ାରୁ, ଏତେ ମାନେ କୁହୁଡ଼ି ଢାଙ୍କୁଛି। ଦେଖନ୍ତୁ, ଏଇଟା ଦିନ 3ଟା ସମୟ, 3ଟା ସମୟ ଲାଗୁଛି, ସକାଳ 8ଟା ସମୟ ହେଇଛି ଏମିତି ଲାଗୁଛି। ଆଉ ଦିନ ବଳି ବି। ଆଉ ଛୁଆଙ୍କୁ ନା ତଳେ ଛାଡ଼ିକି ଆସିଛି, ମୋବାଇଲ ଦେଇ ଦେଇଛି ଛୁଆଙ୍କୁ। ତ ଇଏ ବି ଆସିଛନ୍ତି ଉପରକୁ, ଆଉ ଟିକେ ହେଲ୍ପ କରିବି ବୋଲି କହିଲେ, ତ ଇଏ ବି ଉପରକୁ ଆସିଛନ୍ତି। ତ ମୁଁ କହିଲି କି ତାଙ୍କୁ ଟିକେ ଭିଡ଼ିଓ ବନେଇ ଦିଅ, ତ ସେ ଛିଡ଼ା ହେଇକି ଟିକେ ଭିଡ଼ିଓ କରିଦେଉଛନ୍ତି ଫାର୍ଷ୍ଟ ଟାଇମ୍, ନହେଲେ ସେ ବିଲକୁଲ ଶୁଣନ୍ତି ନାହିଁ। ତ ବହୁତ ଶୀତ ହେଉଛି ଯୋଗୁଁ ସିଏ ଆସିଛନ୍ତି ଉପରକୁ। ତାଙ୍କର ବି କପଡ଼ା ବହୁତ ସାରା ଅଛି, ଛୁଆଙ୍କର ବି କପଡ଼ା ଅଛି। ଆଉ ମାନେ ତାଙ୍କର ଡ୍ୟୁଟି କପଡ଼ା ତ ଏମିତି ମୋଟା ମୋଟା କପଡ଼ା ଗୁଡ଼ା ନା, ତ ଧୋଇବା ପାଇଁ ମାନେ, ଆଉ ମୋର ବ୍ୟାକ୍ ପେନ୍ ବି ହୁଏ ବହୁତ ଜଲ୍ଦି, ତ ସେଥିପାଇଁ ସେ ଉପରକୁ ଆସିଛନ୍ତି ଟିକେ ହେଲ୍ପ କରିବା ପାଇଁ। ଆଉ ଥଣ୍ଡାରେ ମାନେ କ'ଣ କହିବି, ଏତେ ଶୀତ ହେଉଛି। ଆଉ ଛୁଆଙ୍କୁ ନେଇକି ଉପରକୁ ଆସିଲିନି, ନହେଲେ ଖରା ହେଉଥିଲେ ଛୁଆଙ୍କୁ ନେଇକି ଆସିଥାନ୍ତି। ଆଉ ଉପରେ ଖେଳ, ମାନେ ଛୁଆମାନେ ଆସିଲେ ବଢ଼ିଆ ଖେଳନ୍ତି। ଆଉ ମୁଁ ତ ପୂର୍ବ ବ୍ଲଗ୍ରେ ଦେଇଥିଲି ଛୁଆମାନେ କେମିତି ଉପରେ ଖେଳୁଥିଲେ। ଆଉ ଖରା ବିଲକୁଲ ନାହିଁ। ଏଠି ଖଟ ବି ଆଣିକି ପକେଇଛି, କିନ୍ତୁ କିଛି ଲାଭ ନାହିଁ, ଏତେ ଥଣ୍ଡା ହେଉଛି ବିଲକୁଲ। ବାହାର ରୁମ୍ ଭିତରେ ତ ଏତେ ଥଣ୍ଡା ହେଉଛି, ବାହାରେ ମାନେ ଭାବନ୍ତୁ କେମିତି ଥଣ୍ଡା ହେଉଥିବ। ତ ଯାହା ବି ହେଉ, ଆଉ ବାଥରୁମ୍ରେ ନା ବିଲକୁଲ ବି ମାନେ ପଶିବା ପାଇଁ ଇଚ୍ଛା ହେଉନାହିଁ, ତ ସେଥିପାଇଁ ବାହାରେ ଖୋଲା ଖୋଲି ଏମିତି କପଡ଼ା ଧୋଇବା ପାଇଁ ଭଲ ଲାଗୁଛି। ତ ଏଠି କପଡ଼ା ଧୋଇକି ଶୁଖେଇଦେବି, ଆଉ ସନ୍ଧ୍ୟା ଟାଇମ୍ରେ କପଡ଼ା ଉଠେଇକି ପୁଣି ସିଡ଼ିରେ ଶୁଖେଇବା ପାଇଁ ପଡ଼ିବ, ନହେଲେ ପୁଣି ଯେଉଁ ରାତିରେ ଶିଶିରି ପଡ଼ୁଛି ନା, ମାନେ କୁହୁଡ଼ି ପଡ଼ୁଛି, ସେ କୁହୁଡ଼ିରେ ପୁଣି ମାନେ ଓଦା ହେଇଯିବ। ଯେମିତି ଏବେ ଧୁଆ ହେଉଛି, ପାଣିରୁ କାଢ଼ା ହେଉଛି, ସେମିତି ହେଇଯିବ। ତ ଏମିତି ଥିଲା ନୂଆବର୍ଷ, ମାନେ ଆମର କଟିଲା ନୂଆବର୍ଷଟା ଏମିତି। ଆଉ ରାତିରେ ଦେଖିବା କ'ଣ ହେଉଛି। ତ ରାତିରେ ଯଦି ଟାଇମ୍ ହେବ ତ ନନଭେଜ୍ ନେଇକି ଆସିବେ ଝିଅମାନେ ଖାଇବେ, ତା ବାବା ଖାଇବେ। ଆଜିକାର ବ୍ଲଗ୍ଟି ଏତିକି। ଜୟ ଜଗନ୍ନାଥ।